ଭିକାରୀ ଭାବି ଭିଡ଼ି ନେଇଥିଲା ବିଏମ୍ସି। ସ୍ୱାମୀଙ୍କୁ ଫେରି ପାଇଲେ ସାବିତ୍ରୀ। ମୋତେ ଛାଡ଼ିଦିଅ, ମୁଁ ଭିକାରୀ ନୁହେଁ। ଯେତେ ନେହୁରା ହେଲେ ମଧ୍ୟ ବିଏମ୍ସି ଦ୍ୱାରା ନିଯୁକ୍ତ ଠିକା ସଂସ୍ଥାର କର୍ମଚାରୀମାନେ ଭିଡ଼ି ଭିଡ଼ି ନେଇ ଗାଡ଼ିରେ ବସାଇ ନେଇଗଲେ। ସିଏ ଭିକାରୀ ନୁହେଁ ବସ୍ତି ଲୋକେ କହିଲେ ମଧ୍ୟ ଯମଦୂତ ଭଳି କର୍ମଚାରୀମାନେ ଟାଣି ନେଇଯାଇଥିଲେ ଲବଣୀ ବେହେରା ନାମକ ଜଣେ ବୃଦ୍ଧଙ୍କୁ। ବିଏମ୍ସି ଏବେ ରାଜଧାନୀରେ ଆରମ୍ଭ କରିଛି ଭିକାରୀ ଥଇଥାନ ଯୋଜନା। ବିକାଶ ପତିତା ଉଦ୍ଧାର ବିଶ୍ୱ ଜୀବନ ସେବା ସଂଘ ଦାୟିତ୍ୱ ଦିଆଯାଇଛି ଭିକାରୀ ଖୋଜି ଆଶ୍ରୟସ୍ଥଳ ନେବାକୁ। ରାଜଧାନୀକୁ ଭିକାରୀ ମୁକ୍ତ କରିବା ଉଦ୍ଦେଶ୍ୟରେ ବିଏମ୍ସିର ତିନିଟି ଠିକା ସଂସ୍ଥାର କର୍ମଚାରୀମାନେ ଗଳିକନ୍ଦି ବୁଲି ଭିକାରୀ ଖୋଜିବାରେ ଲାଗିପଡ଼ିଛନ୍ତି। ହେଲେ ପ୍ରକୃତରେ କିଏ ଭିକାରୀ ତାହା ଅନୁଧ୍ୟାନ ନ କରି ବିଏମ୍ସି ଜଣେ ବୃଦ୍ଧଙ୍କୁ ବସ୍ତି ନିକଟରୁ ନେଇ 12 ଘଣ୍ଟା ପରେ ଛାଡ଼ିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବୃଦ୍ଧ ଲବଣୀର କାନକୁ ଭଲ ଶୁଭୁନାହିଁ, ଆଖିକୁ ଭଲ ଦିଶୁନାହିଁ। ରାଜଧାନୀର ସୈନିକ ସ୍କୁଲ ନିକଟ ଗଜପତି ନଗର ବସ୍ତିରେ ରୁହନ୍ତି ଲବଣୀ। ଅତି ଗରିବ ଶ୍ରେଣୀର ହୋଇଥିବାରୁ ସ୍ତ୍ରୀ ସାବିତ୍ରୀ ପର ଘରେ ବାସନ ମାଜି ଯାହା ଆଣେ ପରିବାର ଚଳିଯାଏ। ସ୍ତ୍ରୀ କାମ କରିବାକୁ ବାହାରକୁ ଯାଇଥିବାରୁ କୁଡ଼ିଆରେ ତାଲା ପକାଇ ଲବଣୀ ନିକଟସ୍ଥ କାଳୀମନ୍ଦିର ପାଖରେ ଥିବା ପରିବା ଦୋକାନକୁ ଯାଇଥିଲେ ପରିବା କିଣିବାକୁ। ସକାଳ 9ଟା ହେବ। ଏହି ସମୟରେ ଠିକା ସଂସ୍ଥା କର୍ମଚାରୀମାନେ ବୃଦ୍ଧଙ୍କୁ ଭିକାରୀ ମନେକରି ଗାଡ଼ିରେ ନେଇଯାଇଥିଲେ। ସାବିତ୍ରୀ ଘରକୁ ଫେରି ଦେଖିଥିଲେ ଘରେ ତାଲା ପଡ଼ିଛି। ସ୍ୱାମୀଙ୍କୁ ଖୋଜିଲେ, ପାଇଲେ ନାହିଁ। ଆଖପାଖରେ ରହୁଥିବା ବାସିନ୍ଦାମାନେ କହିଲେ, ତୁମ ବୁଢ଼ାକୁ ବିଏମ୍ସି ବାଲା ଭିକାରୀ ଭାବି ଗାଡ଼ିରେ ବସାଇ ନେଇଯାଇଛନ୍ତି। ସାବିତ୍ରୀ ନିଜ ସ୍ୱାମୀଙ୍କୁ ନ ପାଇ ସେହି ବସ୍ତିରେ ମୁଣ୍ଡ କୋଡ଼ି କାନ୍ଦିବାକୁ ଲାଗିଲେ। ସ୍ୱାମୀଙ୍କୁ ଫେରାଇ ଆଣିବାକୁ କାନ୍ଦି କାନ୍ଦି ଅନୁରୋଧ କରୁଥିଲେ ଲବଣୀଙ୍କ ସ୍ତ୍ରୀ।
ବୁଢ଼ାକୁ ପରା ନେଇଯାଇଛନ୍ତି ବିଏମ୍ସି ଯୋଉ କାଳୀ ମନ୍ଦିରଠୁ।
କାହିଁକି?
କହିଲା ଭିକାରୀ ବୋଲି।
ଭିକାରୀ ନା କ'ଣ?
କାହା ନା?
ତମର ମଉସା ନା?
ଲବଣୀ ବେହେରା।
ଲବଣୀ ବେହେରା। କେତେବେଳେ ନେଲେ?
ସକାଳେ ବା ନେଇଯାଇଛନ୍ତି।
ଲୋକେ ଜମା ହେଲେ। ସାବିତ୍ରୀଙ୍କ ଦୁଃଖ ସହି ନ ପାରି ବିଏମ୍ସିକୁ ଖବର ଦେଲେ। ଲବଣୀର ସ୍ତ୍ରୀ କାନ୍ଦୁଛି, ତୁମେ ଯାହାକୁ ଭିକାରୀ ବୋଲି ନେଇଛ ତାକୁ ଘରକୁ ଛାଡ଼ିଦିଅ। 12 ଘଣ୍ଟା ପରେ ଲବଣୀ ବେହେରା ରାତିରେ ଘରକୁ ଫେରିଲେ। ଯମଙ୍କଠାରୁ ସ୍ୱାମୀଙ୍କ ଜୀବନ ଫେରି ପାଇବା ଭଳି ସାବିତ୍ରୀ ଆନନ୍ଦରେ ଫାଟି ପଡ଼ିଲେ। Bureau report, metro TV. ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N2/19, IRC village, Nayapalli, Bhubaneswar.